ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା 8 କୋଟି କୃଷକଙ୍କୁ ମିଳିସାରିଛି 2000 ଟଙ୍କା। 3 କୋଟି କୃଷକଙ୍କୁ ମିଳିଲା ନାହିଁ 13ତମ କିସ୍ତିର ଟଙ୍କା 2000। କ'ଣ ପାଇଁ ମିଳିଲା ନାହିଁ, କ'ଣ କଲେ ଆସିନଥିବା କୃଷକ ଭାଇଙ୍କ ଖାତାରେ ପଡ଼ିବ 2000 ଟଙ୍କା, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲକୁ ଯାଇ ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଯାହାକି eKYC Don Yes ରହିଛି, ଆଧାର ଡେମୋନଷ୍ଟ୍ରେସନ୍ ଷ୍ଟାଟସ୍ ସକ୍ସେସ୍ ରହିଛି, ଇଲିଜିବଲ୍ ୟେସ୍ ରହିଛି, ପେମେଣ୍ଟ ମୋଡ଼ ଆଧାର ରହିଛି। ଏସବୁ ଠିକ୍ ଥିଲାବେଳେ ଲ୍ୟାଣ୍ଡ ସିଡ଼ିଂ ନୋ ରହିଛି, ଯାହାକି ଆପଣ 13ତମ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି। ତେଣୁ ଯଥାଶୀଘ୍ର ଆପଣ ନିଜର ଜମିର ଖାତା ଖତିଆନ ନେଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାଫଳରେ ବହୁତ ଶୀଘ୍ର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଯିବ, ଆପଣଙ୍କୁ ମିଳିଯିବ 13ତମ କିସ୍ତିର ଟଙ୍କା। ଏହା ସହିତ ବହୁତ ଚାଷୀ ଭାଇ ବର୍ତ୍ତମାନ ସୁଦ୍ଧା eKYC update କରିନାହାନ୍ତି। ତେଣୁ ଯଥାଶୀଘ୍ର ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ eKYC update କରିଦିଅନ୍ତୁ। କିପରି କରିବେ ମୁଁ ପୂର୍ବ ଭିଡ଼ିଓରୁ କହିଛି, ଯାହାକି ଆପଣ ନିଜ ମୋବାଇଲରେ କରିପାରିବେ, ନହେଲେ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ eKYC biometric ଦ୍ୱାରା କରିପାରିବେ। ବହୁତ ଚାଷୀଙ୍କର ସବୁ ଠିକ୍ ଥିଲାବେଳେ ଆଧାର ଡେମୋନଷ୍ଟ୍ରେସନ୍ ଷ୍ଟାଟସ୍ ରିଜେକ୍ଟ ରହିଛି। କିପରି ସକ୍ସେସ୍ କରିବି, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ଆପଣ ଲିଙ୍କକୁ ଯାଇ ସଠିକ୍ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।